ନନ୍ଦିନୀ, ତୁମେ କଣ କଲ ନନ୍ଦିନୀ? ତମେ ଶେଷରେ ଏତେ ତଳକୁ ଖସାଇ ପାରିଲ? ଆରେ, ମୁଁ ତମକୁ ମୋ ମୁଣ୍ଡରେ ବସେଇ ରଖିଥିଲି, ଶେଷରେ ତମେ ଏତେ ତଳକୁ ଖସାଇ ପାରିଲ ନନ୍ଦିନୀ?
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ! କାହାକୁ ତୁମେ ନନ୍ଦିନୀ ବୋଲି କହୁଛ? ସେ ନନ୍ଦିନୀ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
ଏଇ, ତମ ନାଁ ନନ୍ଦିନୀ?
ମୋହିନୀ, ମୁଁ ମୋହିନୀ।
ମୋ ନନ୍ଦିନୀ କେବେ ବେଶ୍ୟା ହେଇପାରେନି।
ଏ ବାବୁ! ମୁଁ ବି ଖୁସି ଖୁସିରେ ଗୋଟେ ବେଶ୍ୟା ହେଇଯାଇନି। ଏଇ ସମାଜ ମତେ ବାଧ୍ୟ କରିଛି ଗୋଟେ ବେଶ୍ୟା ହବାକୁ। ଲହୁ ଲୁହାଣ ହେଇଯାଇଥିବା ମୋର ଏଇ ଶରୀରଟାକୁ ସେମାନେ ଟେକି ନେଇ ଯାଇଥିଲେ ଗୋଟେ ବନ୍ଦ କୋଠରୀ ଭିତରକୁ। ଜଣକ ପରେ ଜଣେ, ଜଣକ ପରେ ଜଣେ ଏମିତି 12 ଜଣ ପିଶାଚ ମୋର ଏଇ ଦେହଟାକୁ ଯୋଡ଼ି ଯୋଡ଼ି ଖାଇଗଲେ ବାବୁ। ହାତ ଗୋଡ଼ ବନ୍ଧା ମୋର ଏ ଶରୀରରେ ଆଉ ବିରୋଧ କରିବାକୁ ଜୋର ନଥିଲା ବାବୁ। ପେଟରୁ ପ୍ରାଣଟା ମୋର ପ୍ରତ୍ୟେକ ମୁହୂର୍ତ୍ତରେ ଛାଡ଼ି ଯାଉଥିଲା। କିଛି ବୁଝିପାରୁନଥିଲି ମୁଁ, କିଛି ଜାଣିପାରୁନଥିଲି ମୁଁ। ବରଂ ଧିକ୍କାର କରୁଥିଲି, ଧିକ୍କାର କରୁଥିଲି ସଭ୍ୟ ସମାଜର ପୁରୁଷ ଜାତିକୁ। ଏମାନେ ସମସ୍ତେ ପୁରୁଷ ନଥିଲେ, ପୁରୁଷ ନାରୀ ସମସ୍ତେ ଥିଲେ ଗୋଟେ ଗୋଟେ କଳଙ୍କ।
ତମ କଥା ଶୁଣିଲା ବେଳକୁ ମୋ ଛାତିରୁ କଲିଜାଟା ଖସି ପଡୁଛି। ତମକୁ ଦେଖିଲା ପରେ ମତେ ଲାଗୁଛି ଯେମିତି କୋଉ ଜନ୍ମରେ ତମ ସହିତ ସମ୍ପର୍କ ଥିଲା। ସତ କୁହ, ତମେ କଣ ମୋର ନନ୍ଦିନୀ ନୁହଁ?
କେତେ ଥର କହିବି, କେତେ ଥର କହିବି ମୁଁ ନନ୍ଦିନୀ ନୁହଁ, ମୋହିନୀ ବୋଲି?
କିନ୍ତୁ ମୋ ମନ କହୁଛି ତମେ ମିଛ କହୁଛ।
କିଏ ସତ କହୁଛି?
ଆପଣ?
ବାବାଜୀ ବଡ଼ଜେନା।
ଆପଣ ସେଦିନ?
ତମ ଅନୁମାନ ଏକଦମ ଠିକ। ସେଦିନ ତମେ ପ୍ରଚୁର ମଦ ପିଇଥିଲ, ହୁଏତ ତମ ମନେ ନଥିବ। ସେଦିନ ତମେ ଆସିଲା ପରେ ମୁଁ ମୋ ପୁଅକୁ ବେଦୀ ଉପରୁ ଉଠେଇ ନେଇ ନନ୍ଦିନୀକି ବେଦୀ ଉପରେ ଛାଡ଼ି ଦେଇ ଚାଲି ଆସିଥିଲି।
ତାମାନେ ଯାହା କହୁଛନ୍ତି ସତ କହୁଛନ୍ତି? ଇଏ କଣ ନନ୍ଦିନୀ ନୁହନ୍ତି?
ସେ ଠିକ କହୁଛି, ସେ ନନ୍ଦିନୀ ନୁହେଁ, ମୋହିନୀ। ନନ୍ଦିନୀ ଚେହେରା ସହିତ ୟା ଚେହେରା ଅବିକଳ ମିଶି ଯାଉଛି ତ ଇଏ ନନ୍ଦିନୀ ନୁହେଁ, ମୋହିନୀ।
ମୁଁ ବି ସେ କଥା ଭାବୁଛି। ସେଦିନ ନନ୍ଦିନୀ ତ ମୋରି କୋଳରେ ସବୁଦିନ ପାଇଁ ଆଖି ବନ୍ଦ କରି।
କିଛି କରିପାରିନି। ମତେ କ୍ଷମା କରିଦବ ମୋହିନୀ ମ୍ୟାଡ଼ାମ, ମୁଁ ତମକୁ ମୋ ନନ୍ଦିନୀ ବୋଲି ଭାବି ନେଇଥିଲି। ମତେ କ୍ଷମା କରିଦବ।
ଏଇ ମୋହିନୀ ପାଇଁ ତମେ ଆଜି ନୂଆ ଜୀବନ ପାଇଛ। ସେ ତମକୁ କଲିକତାରୁ ଏଠିକି ଆଣି ତମ ସେବା ଶୁଶ୍ରୂଷା କରି ତମକୁ ଭଲ କରିଛି। ନହେଲେ 5 ବର୍ଷ ପୂର୍ବରୁ ତମର କିଛି ଖୋଜ ଖବର ନଥିଲା। ଏବେ ବି ସୁଦ୍ଧା ସମସ୍ତେ ଭାବୁଛନ୍ତି ତମେ ମରିଯାଇଛ ବୋଲି।
5 ବର୍ଷ, ୟା ଭିତରେ 5 ବର୍ଷ ବିତିଗଲାଣି। ମତେ ଲାଗୁଛି ଗୁଣ୍ଡାମାନେ ଯେମିତି ଆମକୁ କାଲି ଆକ୍ରମଣ କରିଛନ୍ତି। ଆପଣ ଗୋଟେ କଥା ରଖିବେ?
କୁହ ବାବା।
ମୁଁ ବଞ୍ଚିଛି ବୋଲି କଥା କାହାରି କହିବେନି। ମାନେ ମୁଁ ବଞ୍ଚିବା କଥା ଆଉ କେତେ ଦିନ ଲୁଚେଇ ରଖିବେ।
ଠିକ ଅଛି ବାବା, ଏ କଥାଟା ଆମେ କାନରୁ ଦିକାନ ହେବାକୁ ଦବୁନି। ତମ କଥା ଆମେ ନିଶ୍ଚୟ ରଖିବୁ। ତମେ ଆମ ଉପରେ ଭରସା ରଖ।
ମୋହିନୀ ମ୍ୟାଡ଼ାମ, ରାଜର ଏଇ 5 ବର୍ଷର ଶବଟା ତମ ହାତ ଛୁଆଁରେ ଆଜି ଭଲ ହେଇଯାଇଛି। ସେଥିପାଇଁ ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇ ରହିବି। ଭଗବାନ ମୋ ନନ୍ଦିନୀକୁ ନେଇଗଲେ, ହେଲେ ମତେ ବଞ୍ଚେଇ ରଖିଲେ କେବଳ ପ୍ରତିଶୋଧ ନେବା ପାଇଁ, ନନ୍ଦିନୀ ମୃତ୍ୟୁର ପ୍ରତିଶୋଧ। ସେଥିପାଇଁ ତମେ ଟିକେ ସାହାଯ୍ୟ କରିବ ନା?
କି ସାହାଯ୍ୟ?
ଦେଖ, ସମସ୍ତେ ଜାଣିଛନ୍ତି ଆମେ ଦି ଜଣ ଯାକ ମରିଯାଇଛୁ, ହେଲେ କେହି ବି ଜାଣିନାହାନ୍ତି ଯେ ନନ୍ଦିନୀ ମରିଯାଇଛି ଅଥଚ ମୁଁ ବଞ୍ଚିଛି। ଆମେ ଏ କଥା ଟିକେ ଓଲଟେଇ ଦେବା। ସମସ୍ତେ ଜାଣିବେ ମୁଁ ମରିଯାଇଛି ଅଥଚ ନନ୍ଦିନୀ ବଞ୍ଚିଛି।
ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ତମେ ଆମ ଘରକୁ ଯିବ, ମୋହିନୀ ଭାବରେ ନୁହେଁ, ବରଂ ରାୟ ସିଂ ପରିବାରର ବୋହୂ ନନ୍ଦିନୀ ଭାବରେ। ତମେ ସେଠି ଯିବା ପୂର୍ବରୁ ମୁଁ ତମକୁ ସବୁ କଥା ଟ୍ରେନ୍ କରିଦେବି, ଆଉ ତମେ ସେଠି ଗଲା ପରେ ମୁଁ ବାହାରୁ ରହି ଅନୁଧ୍ୟାନ କରିବି କିଏ ସେ ଅଦୃଶ୍ୟ ଶତ୍ରୁ ଯିଏ ମତେ ଆଉ ମୋ ନନ୍ଦିନୀକୁ ମାରିବା ପାଇଁ ଚାହିଁଥିଲା। ଯିବ ନା ଆମ ଘରକୁ? ମୋ ନନ୍ଦିନୀ।
ମୁଁ କେମିତି
ଯିବ ନା?
ଯିବି?